ନ୍ୟୁ ବସ୍ ଷ୍ଟାଣ୍ଡ ବାଙ୍ଗିରିପୋଷି। ସେଇଟା ଆକ୍ଚୁଆଲି ବାବନ ଘାଟି।
ଯେତିକି ଭାଇମାନେ ଦେଖୁଛନ୍ତି, ସମସ୍ତେ ପାଇଁ ଗୋଟେ ସପୋର୍ଟ କରନ୍ତୁ।
ତ ଦେଖିପାରୁଥିବେ, ରୁମ୍ ପୁରା ସରିଲା। ନ୍ୟୁ ବସ୍ ଷ୍ଟାଣ୍ଡର ନ୍ୟୁ ଲୁକ୍। ବସ୍ ଷ୍ଟାଣ୍ଡଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଏଇଟା ସବୁ ମାର୍କେଟ କମ୍ପ୍ଲେକ୍ସ ହବ। ବାଙ୍ଗିରିପୋଷିର ଯାତାୟାତ ସବୁଠୁ ସୁରକ୍ଷିତ ପଥରେ, ଉନ୍ନତି ଦିଗରେ, ଉନ୍ନତ ପଥରେ ବାଙ୍ଗିରିପୋଷି। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ସକାଳ ଶୁଭ ସକାଳ। ଆପଣମାନେ ଜାଣିଥିବେ 100 ଡେଜ୍ରେ 100 ବ୍ଲଗ୍ସ ଚ୍ୟାଲେଞ୍ଜ, ଆଉ ତାକୁ ଆମେ ପୁରା କରିବା। ତ ସେଥିପାଇଁ ଲାଗି ପଡ଼ିଛେ ଆମେମାନେ କଣ୍ଟିନ୍ୟୁ ଡେଲି ବ୍ଲଗ୍ସ କରିବା ପାଇଁ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ସକୁ ଷ୍ଟାର୍ଟ କରିବା।
किस्मत में तेरी हम ना लिखे जो तो क्या करोगे?
ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆପଣମାନେ ଦେଖିପାରୁଥିବେ ଅଫିସରେ ଅଛେ, ଆଉ ଅଫିସରେ ବସିଛେ, କାରଣ ଆଉ ଟିକେ ପରେ ଆମେ ଯିବା ପ୍ରୋଗ୍ରାମ। ତେଣୁ ଏବେ ଅଫିସରେ ବସିଛେ, ଟିକେ କାମ କରିଦେବା ଅଫିସର କାମ। ଏଠି ଦେଖିପାରୁଥିବେ ସିଷ୍ଟମ୍ ପୁରାପୁରି ଅଛି। ଦେନ୍ ଆମେମାନେ କୁଆଡ଼େ ଯାଉଛେ ଆପଣଙ୍କୁ ଜଣାଇବା, କଣ୍ଟିନ୍ୟୁ ରୁହନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ବାରିପଦାରେ, ମାନେ କହୁଥିଲି ଆପଣଙ୍କୁ ଗୋଟେ ବହୁତ ସାରା ପ୍ରୋଗ୍ରାମ ଅଛି, ଆଉ ସେ ପ୍ରୋଗ୍ରାମ ଭିତରୁ ଗୋଟେ ବାରିପଦା ପ୍ରୋଗ୍ରାମ। ଆଉ ଆମ ସହିତ ଅଛନ୍ତି ଭାଇ। ବାରିପଦାକୁ ଯଦି ଆସିଲେ ଏଇ ଭାଇ ସହିତ ଯଦି ଭେଟ ନ ହେବ, ତାହେଲେ ଦିନଟା ଖାଲି ଖାଲି ଲାଗେ। ଆଉ ଏଇ ଭାଇ ବି ଦେଖିପାରୁଥିବେ, ଇଏ ହେଉଛି ବିରାଟ ବଡ଼, ଆମଠୁ ପୁରା ବ୍ରାଣ୍ଡେଡ଼ ବାଲା। ଇଏ ନ୍ୟୁଜ୍ ବାଲା ଲୋକ, ବହୁତ ଖାତରା ନ୍ୟୁଜ୍ ବନାନ୍ତି ଆଉ ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର ଭାଇ ଅଛନ୍ତି କ୍ୟାମେରାମ୍ୟାନ୍, ଆପଣ ଜାଣିଥିବେ, ବହୁତ ଜଣ ଦେଖିଥିବେ, କିନ୍ତୁ ଇଏ ମୋର ଭାଇ। ତ ଭାଇ, କି କହିବ?
ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କର ଯେତିକି ଭାଇମାନେ ଅଛନ୍ତି, ଯେତିକି ଭାଇମାନେ ଦେଖୁଛନ୍ତି, ସମସ୍ତେ ପାଇଁ ଗୋଟେ ସପୋର୍ଟ କରନ୍ତୁ।
ତ ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଅଫିସରେ, ଆଉ ଅଫିସରେ ଆସିଲା ପରେ ଟିକେ ରେଷ୍ଟ ନେଇଛି ଖାଇ ପିଇକି। ଏବେ ହେଉଛି 2:30, 4ଟା ପାଖାପାଖି। ଯଦି କୁଆଡ଼େ ନଥିବ, ଆପଣଙ୍କୁ ଏକ ଇଣ୍ଟରେଷ୍ଟ ଜାଗା ବୁଲିବା ପାଇଁ ଯିବା। ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ଏମିତି ଗୋଟେ ଜାଗାରେ ଅଛି, ଯୋଉ ଜାଗାଟା ଆପଣମାନଙ୍କୁ ନୂଆ ଲାଗିପାରେ ଏବଂ ବାଙ୍ଗିରିପୋଷି ପାଇଁ ପୁରା ପୁରୁଣା ଲାଗିପାରେ, କିନ୍ତୁ ଜାଗା ତ ଜାଗା ନା। ତ ଆପଣମାନଙ୍କୁ କହି ରଖୁଛେ, ଏବେ ଆମେ ଯାଉଛେ ଆକ୍ଚୁଆଲି ଆମର ବାଙ୍ଗିରିପୋଷିରେ ହେଉଛି ନୂଆ ବସଷ୍ଟାଣ୍ଡ। ଆପଣମାନେ ବହୁତ ଜଣ ଜାଣିଥିବେ, ଫିର୍ ବି ଆମେ ମାନେ ଦେଖେଇବା ଆଜି। ଚାଲନ୍ତୁ, ସେ ନୂଆ ବସଷ୍ଟାଣ୍ଡରେ କ'ଣ କେମିତି ହେଇଛି ଆଗକୁ ସେଗୁଡ଼ା ଦେଖେଇବା। ତା ପୂର୍ବରୁ ଆମେ ଏବେ ଛିଡ଼ା ହେଇଛି, ଦେଖିପାରୁଥିବେ ଏଇ ଜାଗାରେ, ଯୋଉ ଜାଗାରେ ଆପଣମାନେ ଯଦି ବମ୍ବେ ଛକ ଯିବେ ତେବେ ଏଇଭଳିଆ ଗୋଟେ ଓଭରବ୍ରିଜ୍ ପାଇବେ, ଆଉ ଯଦି ଏଇପଟେ ଯିବେ ଏପଟେ ବି ଓଭରବ୍ରିଜ୍ କିମ୍ବା ହାଇୱେ ପାଇପାରିବେ, ଯୋଉଟାକି ଆମେ ଏଇଟା ଘାଟି ରାସ୍ତାଟା। ତ ଆଉ ଏପଟେ ରହିଛି ଏଇଭଳିଆ ରାସ୍ତା, ଯୋଉଟାକି ଆମେ ବସଷ୍ଟାଣ୍ଡକୁ ଯିବା। ତ ଆପଣମାନେ ଜାଣିପାରୁଥିବେ, ସେପଟୁ ବିଷୟ ରାଇରଙ୍ଗପୁର ଆସିବେ ହେଲେ ପୁରା ସିଧା ସିଧା ଏଇଭଳିଆ ଯାଇପାରିବେ ପୁରା ବମ୍ବେ ଛକ ରାସ୍ତା। ଆଉ ମୋ ସହିତ ଯୋଡ଼ି ହେଇକି ଅଛନ୍ତି ଲକ୍ଷ୍ମଣ ଭାଇ।
ଜୟ ଜଗନ୍ନାଥ।
ଲକ୍ଷ୍ମଣ ଭାଇ, ଆଜି ବସଷ୍ଟାଣ୍ଡକୁ ଯାଉଛେ ନା କି?
ବସଷ୍ଟାଣ୍ଡ ଯିବା। ବସଷ୍ଟାଣ୍ଡ NH ସାଇଡରେ ହିଁ ଆମର, ଯୋଉଟା କି କୁହାଯାଏ ବ୍ରେକେଟରେ, ଏଇ ଆଗ ବସଷ୍ଟାଣ୍ଡ ଆଗ ସାଇଡ ତାକୁ କୁହାଯାଏ ଶିକଡ଼ ଭାଙ୍ଗା ବୋଲି କୁହାଯାଏ। ସେ ଶିକଡ଼ ଭାଙ୍ଗା ଗାଁ ଲାଗିକି ବସଷ୍ଟାଣ୍ଡଟା ନୂଆ ବସଷ୍ଟାଣ୍ଡ ହେଇଛି। ଚାଲ ଦେଖିବା କେମିତି
ଚାଲ ଚାଲ। ତ ଭାଇ ଗାଡ଼ି ଚଲେଇବେ, ଆମେ ଯିବା। ତ ରାସ୍ତାଟା ବି ଆପଣମାନଙ୍କୁ ଦେଖେଇ ଦଉଛି କେମିତି କି। ତ ଚାଲନ୍ତୁ, ଆପଣମାନେ ଦେଖିପାରିବେ ନୂଆ ବସଷ୍ଟାଣ୍ଡ ବିଷୟରେ ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାଟା ଏଇଭଳିଆ ଯାଇଛି, ବେଶୀ ଦୂର ନୁହେଁ, NH ରୁ ବେଶୀ ଦୂର ନୁହେଁ।
100 ମିଟର ହବ।
ହଁ, 100 ମିଟର ପାଖାପାଖି ହେବ। ତ ଆପଣମାନେ ଦେଖିପାରୁଥିବେ ଏଇଭଳିଆ। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେ ବିଲ୍ଡିଂଟା ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ ହେଉଛି। ଏଇଭଳିଆ ତିଆରି ଚାଲିଛି, ଏବେ ବି କମ୍ପ୍ଲିଟ୍ ହେଇନି। ଆପଣମାନେ ଦେଖିପାରୁଥିବେ ପୁରାପୁରି ଗେଟ୍ ପାଚେରୀ ହେଇଯାଇଛି।
अरे, ये तो कहीं देखा हुआ लग रहा है। कहाँ देखा हुआ लग रहा है, लेकिन याद नहीं आ रहा है।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ନୂଆ ବସଷ୍ଟାଣ୍ଡ। ଆଉ ନୂଆ ବସଷ୍ଟାଣ୍ଡର ନାଁ କି ଦିଆହେଇଛି ଆମେ ମାନେ ଏଠି ବୋର୍ଡ଼ ଲାଗିନି ଏପର୍ଯ୍ୟନ୍ତ କହିପାରିବାନି, କିନ୍ତୁ ଆମ ସହିତ ଅଛନ୍ତି ବହୁତ ଗୁଡ଼ା ଭାଇମାନେ, ଦେଖିପାରୁଥିବେ। ଏଠି ଆମର ଗୋଟେ ବସ୍ ବି ଛିଡ଼ା ହେଇଛି, ଆଉ ଏଇ ବସ୍ଟି ଯାଇଛି କଳାବାଡ଼ିଆ, ବୁଢ଼ାବରା, ବମ୍ବେ ଛକ, ତାପରେ ବାଙ୍ଗିରିପୋଷି, ଏଇଭଳିଆ କିଛି ରହିଛି। ଆଉ ଭାଇ ଅଛନ୍ତି ଆମ ସହିତ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିବେ?
ବିଶ୍ୱନାଥ ମାରାଣ୍ଡି।
ଆଉ ଆପଣ ଏଇ ଗାଡ଼ି ଚଲାଉଛନ୍ତି?
ହଁ, ଏଇ ବସ୍ ଚଲାଉଛି ମୁଁ।
ବସଷ୍ଟାଣ୍ଡଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ଆଗ ଅପେକ୍ଷା ନା?
ଆଗ ଅପେକ୍ଷା ବହୁତ ଭଲ ଲାଗୁଛି।
ବାଙ୍ଗିରିପୋଷିରେ ଆମର ସେମିତି ଗୋଟେ ଭଲ ବସଷ୍ଟାଣ୍ଡ ନଥିଲା, ଏଇଟା ଗୋଟେ ମାନେ ଗୋଟେ ବସଷ୍ଟାଣ୍ଡ ହେଲା, ସବୁ ଡ୍ରାଇଭର କିମ୍ବା ବସ୍ ବାଲା ଗୋଟେ ଖୁସି ଲାଗୁଥିବ ନା?
ଏଇଟା ଗୋଟେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଦେଖିପାରୁଥିବେ ଭାଇମାନେ କେମିତି ଇଣ୍ଟରେଷ୍ଟିଂ ଅଛନ୍ତି, କିନ୍ତୁ ଟିକେ ଲେଟ୍ ଚାଲିଛି। ହେଇଗଲାଣି କେତେ ବର୍ଷ, 3-4 ବର୍ଷ ହେଇଗଲାଣି ନା ଆରମ୍ଭ ହେଇକି?
2 ବର୍ଷ।
2 ବର୍ଷ ହେଲା।
2 ବର୍ଷ।
2 ବର୍ଷ ହେଇଗଲାଣି, ଆଉ ବର୍ଷେ କାନ୍ତର ବୋଧେ ଲାଗିବ କମ୍ପ୍ଲିଟ୍ ଏତେ। ଆଉ ଏଇଭଳିଆ ଦେଖିପାରୁଥିବେ ଘର ତ ପୁରା ବଢିଆ ଲାଗୁଛି। ଆରେ, ମୁଁ ବି ଆସିନଥିଲି, ମତେ ବି ଖୁସି ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ଏଇ ଯୋଉ ଘରଟା ଅଛି, ଏଟାରେ ବହୁତ ସାରା ଜିନିଷ ଅଛି। ଆମେ ଧୀରେ ଧୀରେ ପାଖକୁ ଯିବା। ଆଉ ଏପଟେ ବି ଘର ଅଛି, ବହୁତ ସାରା ଘର ଅଛି। ସେ ଘରରେ କ'ଣ ସବୁ ହେଉଛି ଆପଣଙ୍କୁ ଘର ପାଖକୁ ଯାଇକି ବତେଇବା। ଏଠି ସବୁ ପଛପଟେ ଯୋଉ ଘରଟା ଅଛି, ସେ ଘରେ ସବୁବେଳେ ଚାଳକ ମାନେ ଡ୍ରାଇଭର ଆଉ କିଛି ତାଙ୍କର ଯେଉଁମାନେ ସେଇ ରିଲେଟେଡ୍ ବାଲା ଯାତ୍ରୀ ଏଠି ରହିପାରିବେ। ତ ଏଠି ଦେଖିବା, ତା ପୂର୍ବରୁ ଗୋଟେ ଏଇଭଳିଆ ରହିଛି ଘର। ଆଉ ଏପଟେ କଲର୍ ଫଲର୍ ହେଇଯାଇଛି, କିନ୍ତୁ ଏବେ ବି କାମ ଚାଲିଛି। ଭିତରକୁ ଯଦି ଆମେ ଯିବା, କି ଭଳିଆ କାମ ଚାଲିଛି ଆପଣମାନଙ୍କୁ ଦେଖେଇ ପାରିବି। ତ ବହୁତ ଜୋରସୋରରେ ଏବେ ବି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଠି ଏଇଭଳିଆ ଚାଲିଛି ସବୁ କାମ। ଆଉ ରୁମ୍ ଏଇଭଳିଆ ଦେଖିପାରିବେ ଆପଣମାନେ। ତ ଦେଖିପାରୁଥିବେ, ରୁମ୍ ପୁରା ସଇଲା ଏଠି। ଆଉ ଏପଟେ ବି ରୁମ୍, ଦୁଇ ତିନିଟି ରୁମ୍ ଅଛି। ଆଉ ସେଠି ଆମର କାମ ଚାଲିଛି। ତ ମାନେ ପୁରା ନ୍ୟୁ ଡିଜାଇନ ଆସୁଛି ବାଙ୍ଗିରିପୋଷି, ପରିବର୍ତ୍ତନ ବାଙ୍ଗିରିପୋଷି କହିବା ପାଇଁ ଗଲେ। ଏପଟେ ବି ଦେଖିପାରୁଥିବେ, କବାଟ ଫବାଟ ଲାଗିଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏଇଭଳିଆ ଆମେ ସେଠି ବାହାରିଲେ, ଏପଟୁ ବାହାରିଲେ, ଏପଟୁ ବି ଦେଖିପାରୁଥିବେ ରୁମ୍ଟି ଏଇଭଳିଆ ପୁରା ଖାସ୍ ଲାଗୁଛି, ନୂଆ ଆଧୁନିକ ବାଙ୍ଗିରିପୋଷି କହିବା ପାଇଁ ଗଲେ। ଆଉ ସେପଟେ ବି ଏଟା ହେଉଛି ଆମର ମେନ୍ ଗେଟ୍ଟା ବୋଧେ, ଯୋଉଟାକି ଟିକେଟ୍ ଫିକେଟ୍ କାଟା ହବ। ଆଉ ଗ୍ରାଉଣ୍ଡେଡ଼ ଏଇଭଳିଆ ରହିଛି। ସେପଟୁ ବସ୍ ଆସିକି ଏଇପଟୁ ପୁରାପୁରି ବୁଲିକି ଯିବ ସେଇପଟେ ବି। ଆଉ ସେପଟେ କିଛି ଦୋକାନ ଫୋକାନ ପାଇଁ ଘର ରହୁଛି, ସେପଟେ ବି ଯିବା ଆମେ। ଆଉ ଏପଟେ ଦେଖିପାରୁଥିବେ, ପୁରା ଏଇଠୁ ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ ଏଇଭଳିଆ। ଆଉ ସେପଟେ ପୁରାପୁରି ପାହାଡ଼ଟା ରହିଛି, ସେଇଟା ଆକ୍ଚୁଆଲି ବାବନ ଘାଟି। ଯଦି ବାବନ ଘାଟିରୁ ପୁରାପୁରି ଏଠି ସିନାରୀ ପୁରା ଅଲଗା ଲେବୁଲ୍ ଲାଗିବ, ପୁରା ଏକ ନମ୍ବର ହେଇଯିବ। ଆଉ ଏଠୁ ଆପଣମାନେ ବସଷ୍ଟାଣ୍ଡରୁ ଏଠି ଯଦି ଛାତ ଉପରେ ଯଦି ଉଠିପାରିବ ନା, ପୁରା ଘାଟି ଦେଖାଯିବ ଆମର ପୁରା। ତ ବହୁତ ସୁନ୍ଦର ଜାଗାରେ ହେଇଛି ଆଉ ଶାନ୍ତ ଜାଗାରେ ହେଇଛି। ତ ଏଇଭଳିଆ ରହିଛି ଆମର ନ୍ୟୁ ବସଷ୍ଟାଣ୍ଡ ବାଙ୍ଗିରିପୋଷି। ପୂର୍ବରୁ ବାଙ୍ଗିରିପୋଷିରେ ଯେଉଁମାନେ ବି ରହୁଥିଲେ କିମ୍ବା ବାଙ୍ଗିରିପୋଷିରେ ଯେଉଁମାନେ ଆସିଛନ୍ତି, ସେମାନେ ଜାଣିପାରୁଥିବେ ବସଷ୍ଟାଣ୍ଡର ଜାଗା ପାଇଁ ବହୁତ ସାରା ହଇରାଣ ହେଉଥିଲେ ଲୋକ, ଯାତ୍ରୀ ବହୁତ ସାରା, ମାନେ ଠିକ୍ସେ ଯାତାୟାତ ପାଇଁ, ରହିବା ବସିବା ପାଇଁ ଟିକେ ସୁବିଧା ନଥିଲା। କିନ୍ତୁ ଏଇଟା ହେଲା ପରେ ନୂଆ ବସଷ୍ଟାଣ୍ଡ ମାନେ ଦେଖିଲା ବେଳକୁ ଏତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଦେଖିଲା ବେଳକୁ ଆଉ ଚାରିଧାର ବିରାଟ ବଡ଼ ଜାଗା। ଆଉ ଏଠି ଯେଉଁମାନେ ଭାଇମାନେ ଥିଲେ, ସେମାନେ କହୁଥିଲେ କି ଯେ ଯେତେ ବି ବସଷ୍ଟାଣ୍ଡ ହେଉଛି, ଯେଉଁ ଯେଉଁ ଜାଗାରେ ବି ହେଉଛି, ସବୁଠୁ ବଡ଼ ବସଷ୍ଟାଣ୍ଡ ହେଉଛି ବାଙ୍ଗିରିପୋଷି ବସଷ୍ଟାଣ୍ଡ ଏବେ ଚର୍ଚ୍ଚାରେ। ତ ଗେଟ୍ଟି ରହିପାରୁଥିବେ, ଏଇଭଳିଆ ଏବେ ଚାଲିଛି। ଆଉ ଏପଟେ ବି ଘର କେତେ ଚାଲିବ। ଆଉ ସେଠି ଏଇଗୁଡ଼ା ସବୁ କମ୍ପ୍ଲେକ୍ସ ହେବ, ମାର୍କେଟ କମ୍ପ୍ଲେକ୍ସ, ମାନେ ସବୁ ଦୋକାନ ହେବ, ଯେଉଁମାନେ ବି ଦୋକାନ କରିବେ। ଆଉ ଏଠି ବହୁତ ଶାନ୍ତ ଜାଗା କି ପାଇଁ ନା ସାମ୍ନାରେ ରହିଛି ଜଙ୍ଗଲ, ସେପଟେ ରହିଛି ଜଙ୍ଗଲ, ଚାରିଧାର ଜଙ୍ଗଲ ଭିତରେ ଗୋଟେ ବଢ଼ିଆ ବସଷ୍ଟାଣ୍ଡ ହେଇଯିବ। ତ ଏଇଭଳିଆ ଦେଖିପାରୁଥିବେ, ବି ଚାଲିଛି କାମ। ଏଇଟା ସବୁ ମାର୍କେଟ କମ୍ପ୍ଲେକ୍ସ ହେବ। ଅଳ୍ପ ଅଳ୍ପ କାମ ହେଇଗଲାଣି, କିଛି ରହିଛି ଜାଗା, ଏବେ ବି ଚାଲିଛି କାମ। ଆଉ ବର୍ଷେ ବର୍ଷେ ବୋଧେ ନୂଆ ବସଷ୍ଟାଣ୍ଡ ହେଇଯିବ ସାୟଦ। ତ ଚାଲନ୍ତୁ, ଯେତେ ଶୀଘ୍ର ହେବ ଆମ ପାଇଁ ଗର୍ବର ବିଷୟ। ଆଉ ଏଇଠୁ ଯଦି ଭ୍ୟୁ ଦେଖିପାରୁଥିବେ, ପୁରାପୁରି ଏଇ ଲେବୁଲର ଅଛି, ସବୁଆଡ଼େ ମସ୍ତ ଲାଗୁଛି ଆଜ୍ଞା। ଆପଣମାନେ ଆସିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ନୂଆ ବସଷ୍ଟାଣ୍ଡ ବାଙ୍ଗିରିପୋଷିକୁ ଆମେମାନେ ତାକୁ ଆମେ ଦେଖାଉଛେ ଏଇଭଳିଆ ଜିନିଷ। ଆଉ ଯେତେବେଳେ ହେଇଯିବ, ସେତେବେଳେ ବି ଆମେମାନେ ଜଡ଼ିତ ହେଇକି ରହିବା। ତ ଗେଟ୍ ସେପଟେ ଆମେ ଯେଉଁପଟେ ଆସିଲେ ଗେଟ୍ଟା ଅଛି। ଆଉ ସେଠି ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଛି।
ରେ ରେ ପପ ମ ଗ ରେ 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 ପ ପ ମ ଗ ରେ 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 ସା ସା ସ ନି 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 ସା ସା। ରେ ରେ ପ ପ ମ ଗ ରେ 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 ପ ପ ମ ଗ ରେ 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 ସା ସା ସ ନି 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 ସା ସା।
ତ ବନ୍ଧୁଗଣ, ଆପଣମାନେ ତ ଦେଖିପାରିଲେ ସୌନ୍ଦର୍ଯ୍ୟ ଭରା ଏଇ ଆମର ବାଙ୍ଗିରିପୋଷି ନୂଆ ବସଷ୍ଟାଣ୍ଡ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ସିନାରୀ ବହୁତ ସାରା ଅଛି, ଆପଣମାନଙ୍କୁ ବହୁତ ସାରା ଆଗକୁ ଜିନିଷ ଦେଖିବା ପାଇଁ ମିଳିବ, ଯୋଉ ଜିନିଷ ବାଙ୍ଗିରିପୋଷିରେ ନୂଆ ନୂଆ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ତ ଖାଲି ଘର ଆଉ ରଙ୍ଗୀନ ପରିବେଶ ମୋତେ ତ ପୁରା ଆକର୍ଷିତ କରିଛି। ଆଉ ଏପଟେ ମଧ୍ୟ ନ୍ୟୁ ବସଷ୍ଟାଣ୍ଡର ନ୍ୟୁ ଲୁକ୍। ଆଉ କିଛି ବର୍ଷ ପରେ ବାଙ୍ଗିରିପୋଷିର ନୂଆ ରୂପ, ବାଙ୍ଗିରିପୋଷି ଗୋଟେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ମୋର ଆଶା। ତ ଯାହା ବି ହଉ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ରହିଛି ପୁରା ପରିବେଶଟି, ଶାନ୍ତ ପରିବେଶ ଏବେ ତ ଲାଗୁଛି ସବୁବେଳେ। ଯେତିକି ଜାଣିଲେ ମୁଁ ଭାବୁଛି ଯେଉଁମାନେ ଜାଣିନଥିବେ ବହୁତ ସୁନ୍ଦର ଭାବରେ ଜାଣିଯାଇଥିବେ। ଆଉ ଯେଉଁମାନେ ଆସିନାହାନ୍ତି ଥରେ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ଭଲ ଜିନିଷ ହେଉଛି ଆଉ ଭଲ ସୌନ୍ଦର୍ଯ୍ୟ ଭରା ଆଉ ଶାନ୍ତ ଜାଗା। ବଡ଼ ଜିନିଷ ହେଉଛି ବାଙ୍ଗିରିପୋଷି ନ୍ୟୁ ବସଷ୍ଟାଣ୍ଡ ଏବେ ପୁରା ଶାନ୍ତ ଜାଗାରେ ହେଇଛି, ଖୁସି ଲାଗିବ ଆପଣମାନଙ୍କୁ ବି। ବନ୍ଧୁଗଣ, ଆପଣମାନଙ୍କୁ କହୁଥିଲି ଯେ ବସଷ୍ଟାଣ୍ଡ ଭରିପୂର୍ଣ୍ଣ ଆଉ ସୌନ୍ଦର୍ଯ୍ୟ ଭରା, ଆଉ ସେତେବେଳେ ଆହୁରି ସୌନ୍ଦର୍ଯ୍ୟ ହେବ ଯେତେବେଳେ ବହୁତ ସାରା ଗାଡ଼ି ଆସିକି ଛିଡ଼ା ହେବ। କିନ୍ତୁ ତା ପୂର୍ବରୁ ଏବେ ଆମ ପାଖରେ ଆସିକି ଛିଡ଼ା ହେଇଯାଇଛି ତିନୋଟି ଗାଡ଼ି। ଭାଇ, ଯେମିତି ଯଦି ଏବେ କହିବା ରଥଯାତ୍ରା ଉପଲକ୍ଷେ ଯେମିତି ତିନି ଠାକୁର, ସେଇଭଳିଆ ଏବେ ଆମର ବସଷ୍ଟାଣ୍ଡରେ ତିନି ଠାକୁର ଅଛନ୍ତି ଭଳିଆ ଲାଗୁଛି, ଦେଖିପାରୁଥିବେ ପୁରାପୁରି। ଆଉ ଏଠି ଦେଖିପାରୁଥିବେ ପୁରାପୁରି ଏବେ ତିନିଟା ସାରା ଗାଡ଼ି ସଜ ହେଇକି ଅଛି। ମୁଁ କହିଦେଉଛି କୋଉ ଗାଡ଼ିଟା। ଏଇ ଗାଡ଼ିଟା ଆକ୍ଚୁଆଲି ଯାଉଛି, ଏଇ ଗାଡ଼ିଟା ଯାଉଛି ବୁଢ଼ୀ ଖମାରୀ, ଭୁଆଶୁଣି, ଧବଳେଶ୍ୱର, ବାଙ୍ଗିରିପୋଷି ଏଇ ଗାଡ଼ିଟି। ଆଉ ଏଇ ମଝିରେ ଯୋଉ ଗାଡ଼ିଟା ଅଛି, ସେ ଗାଡ଼ିଟା ବାଙ୍ଗିରିପୋଷି, ସରିଷପାଳ, ବାଭଣକୁଡ଼। ଆଉ ଏଇଟା ତ ଆପଣମାନଙ୍କୁ ଫାଷ୍ଟ ଦେଖେଇଥିଲି, କଳାବାଡ଼ିଆ, ବୁଢ଼ାମରା, ବାଙ୍ଗିରିପୋଷି, ବମ୍ବେ ଛକ ଏଇ ଲାଇନ୍ରେ ଅଛି। ତ।
ତ ତିନୋଟି ସାରା ବସ୍ ଯୋଗାଯୋଗ ପାଇଁ ସବୁବେଳେ ଲାଗି ରହିଛନ୍ତି। ଆଗକୁ ଆହୁରି ବହୁତ ଡେଭଲପିଂ ହେବ। ତ ଯାହା ବି ହଉ, ବାଙ୍ଗିରିପୋଷି ଉନ୍ନତି ଦିଗରେ, ମୁଁ କହୁଛି ବାରମ୍ବାର, ଉନ୍ନତି ଦିଗରେ ଅଛି। ଆଉ ମାତ୍ର ବର୍ଷେ ପରେ ଆପଣଙ୍କର ନୂଆ ବାଙ୍ଗିରିପୋଷିକୁ ସ୍ୱାଗତ କରିବା। ତ ଯାହା ବି ହଉ, ଆପଣମାନେ ଏବେ ଦେଖିପାରୁଥିବେ ଏବେର ସୌନ୍ଦର୍ଯ୍ୟ ଆଉ ଏକ ରୂପ ଏଇଭଳିଆ ରହିଛି। ଆଉ ଏଠି ସବୁ ଭାଇମାନେ ବି ଆସିଛନ୍ତି, ଡ୍ରାଇଭର ଭାଇମାନେ ସବୁ। ତ ଏଇଭଳିଆ ରହିଛି। ଆଉ ଭାଇମାନଙ୍କ ସହିତ ଅଛି ସବୁ ଗାଡ଼ା। ଆଉ ଏପଟେ ଗାଡ଼ି ବି ଆମ ଟାଇମଲି ପହଞ୍ଚିଗଲାଣି। ବର୍ଷେ ପରେ ଯାତାୟାତ ପାଇଁ ସହଜ ସରଳ ସବୁଠୁ ସୁବିଧା ବାଙ୍ଗିରିପୋଷି ହେବ। ଆମର ବାଙ୍ଗିରିପୋଷି ସବୁଠୁ ସୁବିଧା ହେବ କି ନାହିଁ ବାଙ୍ଗିରିପୋଷିରେ? କାରଣ ବମ୍ବେ ଛକ, ବିଷୟ, ରାଇରଙ୍ଗପୁର ସବୁଆଡ଼ୁ ମାନେ ସେଣ୍ଟରେଡ଼ ଜାଗା ହେଉଛି ଆମର ବାଙ୍ଗିରିପୋଷି। ତ ଚାଲନ୍ତୁ, ଏଇଭଳିଆ ରହିଛି ଆମର ବସଷ୍ଟାଣ୍ଡ। ଆଗକୁ ବହୁତ ସାରା ଜିନିଷ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରି ରଖନ୍ତୁ। ଆଗକୁ ବାଙ୍ଗିରିପୋଷିର ସବୁ କିଛି ଜଣେଇବା। ଆପଣମାନେ ଦେଖିପାରୁଥିବେ, ବସ୍ର ଭିତର ପାର୍ଶ୍ୱକୁ ଆମେ ପଶି ଯାଇଛେ। ଆଉ ଏବେ ବସ୍ଟି ଛିଡ଼ା ହେଇଛି। ଆଉ ଏଇଭଳିଆ ବସ୍ ଯେତେବେଳକୁ ବାରମ୍ବାର ଆସିବ, ଏଇଠି ଛିଡ଼ା ହବ ଆଉ ବାଙ୍ଗିରିପୋଷି ଚଳଚଞ୍ଚଳ ହେବ। ଭାଇ, ଅଲଗା ଲେଭେଲ ବସ୍ରେ ମାନେ ଯେଉଁମାନେ ବି ଆମର ବସ୍ ଷ୍ଟାଣ୍ଡରେ ଅଭାବ ବୋଲି କହୁଥିଲେ ଯେ ବସ୍ ଷ୍ଟାଣ୍ଡରେ ଆମେ ପାଉନେ ଜାଗା କି ବସ୍ ଷ୍ଟାଣ୍ଡରେ ବସ୍ର ସୁବିଧା ଅସୁବିଧା ବିଷୟରେ, ଏଇ ବସ୍ ଷ୍ଟାଣ୍ଡରେ ସେଇଭଳିଆ କିଛି ଅସୁବିଧା ହେବ ହିଁ ନାହିଁ। ଆପଣ ଦେଖିପାରୁଥିବେ, ଏଇ ବସ୍ରେ ପୁରାପୁରି ଅଲଗା ଲେଭେଲ ବ୍ୟବସ୍ଥା ଅଛି। ଏଇଭଳିଆ ସଫିସିଏଣ୍ଟ ସବୁ ସମୟରେ ଆପଣ ବସ୍ ପାଇପାରିବେ ଯୋଉଠିକି ଯିବେ। ଆଉ ବାଙ୍ଗିରିପୋଷି ଗୋଟେ ଏମିତି ଜାଗା, ଯୋଉ ଜାଗାଟି ଗୋଟେ ସେଣ୍ଟରରେ ଅଛି କହିବା ପାଇଁ ଗଲେ। ଆପଣ ରାଇରଙ୍ଗପୁରରୁ ଆସିବେ ବାଙ୍ଗିରିପୋଷି, ବାରିପଦାରୁ ଆସିବେ ବାଙ୍ଗିରିପୋଷି, ଆଉ ବମ୍ବେ ଛକରୁ ବି ଆସିବେ। ଗୋଟିଏ ସେଣ୍ଟର ଜାଗା ହେଉଛି ବାଙ୍ଗିରିପୋଷି। ଆଉ ବାଙ୍ଗିରିପୋଷିରେ ଏଇଭଳିଆ ଯଦି ସୁବିଧା ଥିବ, ଆପଣ ବିନା ଚିନ୍ତାରେ ଆସିକି, ଆଉ ଏଇ ଅଳ୍ପ ସମୟ ଭିତରେ ତ ଆମର ଷ୍ଟେସନ ବି ବହୁତ ସାରା ପ୍ରୋଗ୍ରାମ ରହିଛି କି ରେଲୱେ ଷ୍ଟେସନ ବି ବହୁତ ସାରା ଉନ୍ନତି କରିଗଲାଣି। ଆଗକୁ ମାନେ ବାଙ୍ଗିରିପୋଷି ପୁରା ସେଣ୍ଟର ଆଉ ବାଙ୍ଗିରିପୋଷି ଉନ୍ନତି ଦିଗରେ, ଉନ୍ନତ ପଥରେ ବାଙ୍ଗିରିପୋଷି। ସଜାସଜି ଏଇଭଳିଆ ଦେଖିପାରୁଥିବେ, ପୁରା କ୍ୱାଲିଟି ହେଇଛି। ଦେଖିପାରୁଥିବେ, ଏଇଭଳିଆ ବସ୍ ସଫିସିଏଣ୍ଟ ରହିବ, ଆପଣଙ୍କୁ ଅସୁବିଧା କିଛି ହେବନି ଯାତାୟାତରେ। ବାଙ୍ଗିରିପୋଷିର ଯାତାୟାତ ସବୁଠୁ ସୁରକ୍ଷିତ ପଥରେ। ତ ବନ୍ଧୁଗଣ, ବର୍ତ୍ତମାନ ଆମେମାନେ ପଳେଇବା। ବହୁତ ସାରା ଦେଖେଇଲେ ଆପଣମାନଙ୍କୁ କିଛି ଜ୍ଞାନ, ମୁଁ ଭାବୁଛି କିଛି ଜ୍ଞାନ ମିଳିଥିବ। ଯେଉଁମାନେ ବାଙ୍ଗିରିପୋଷିରେ ଅଛନ୍ତି ସେମାନଙ୍କୁ ତ ବେଶୀ କିଛି କହିବାର ନାହିଁ, କାରଣ ସେମାନେ ଜାଣିଛନ୍ତି। ଆଉ ଯେଉଁମାନେ ବାଙ୍ଗିରିପୋଷି ଜାଣିନାହାନ୍ତି, ଜାଣନ୍ତୁ, ଏଇଭଳିଆ ଆମର ବସ୍ ଷ୍ଟାଣ୍ଡ ହେଉଛି, ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ଏପଟେ ସବୁ ଭାଇମାନେ ଅଛନ୍ତି। ଆଉ ଲାଷ୍ଟ ମୋମେଣ୍ଟ ସମସ୍ତଙ୍କୁ, ଭାଇମାନେ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ପାଇଁ ଆଜି ଗୋଟେ ଭଲ ଭିଡ଼ିଓ ହେଲା। ବାଙ୍ଗିରିପୋଷି ବିଷୟରେ କିଛି ଜାଣିଲେ ଲୋକ। ତ ଯାଉଛେ, ବାଇ ବାଇ, ଜୟ ଜଗନ୍ନାଥ। ତ ଏଇଭଳିଆ ରହିଛି। ଆଉ ଏପଟେ ଗେଟ୍ଟା ଏଇଭଳିଆ। ତ ଯୋଉ ବାଟ ଦେଇକି ଆସିଥିଲେ ସେଇ ବାଟ ଦେଇକି ଯିବା। ବନ୍ଧୁଗଣ, ଆମେମାନେ ଏବେ ଆସିକି ଦେଖିପାରୁଥିବେ ଏଇ ଯୋଉ ଦୋକାନଟି, ବହୁତ ଫେମସ୍ ଦୋକାନଟି। ଏ ହେଉଛି ଆମର ଘୁଗୁନି ଭାଇ ଆଉ ଅଜିତ ଭାଇ, ଆମର ନିଜର ଅଜିତ ଭାଇ। ଆଉ ଏବେ ଲକ୍ଷ୍ମଣ ଭାଇ ସହିତ ଆମେ ଖାଉଛେ ଘୁଗୁନି, ନା କି? ଟିକେ ଟେଷ୍ଟ କରିଦିଅ।
ନିହାତି ଭାଇ, ଆଜି ଦେଖିବା ଘୁଗୁନି ଅଜିତ ଭାଇର ଖାଇକି କେତେ ଟେଷ୍ଟ ଅଛି। ପୁରା ଖାତରା।
ପୁରା ଖାତରା ନାଇଁ, ପୁରା ଏକ ନମ୍ବର ହେଲା ଆମର। ଦେଖିବା କେରକେରା ହଉଛି କି ନାହିଁ। ଅଜିତ ଭାଇଙ୍କର ଫେମସ୍ ଦୋକାନ ଘୁଗୁନି ପାଇଁ ସ୍ପେଶାଲିଷ୍ଟ।
ବାଙ୍ଗିରିପୋଷିରେ ଓନ୍ଲି ୱାନ୍।
ଓନ୍ଲି ୱାନ୍ ଘୁଗୁନି ବେପାର।
କୋଉ ଜାଗାରେ ଖୋଜିଲେ ବି ପାଇବେନି ଘୁଗୁନି ଦୋକାନ, ଏଇଟା ହିଁ ଗୋଟେ।
ଆଉ ଭଲ ହିଁ ବନାନ୍ତି।
କହିଦେଲେ, ପଚାରିଦେଲେ କହିଦେବେ ସବୁ, ସାରସ୍ୱତୀ ଛକକୁ ଯାଅ।
ପୁରା ପୁରା ଗରମା ଗରମ ଖାଇଦେବେ, ମୁଣ୍ଡ ଫ୍ରେଶ ହେଇଯିବ। ଆଉ ଏଠି ଭାଇ ଅଛନ୍ତି। ଭାଇ, କେମିତି ଲାଗୁଛି ଘୁଗୁନି?
ପୁରା ଝାକାସ।
ପୁରା ଝାକାସ।
ପୁରା ଝାକାସ।
ପୁରା ଝାକାସ, ପୁରା ଝାକାସ। ଭାଇଙ୍କ ଡାଇଲଗ ପୁରା ଝାକାସ। ବାବା ରେ, ପୁରା ଏକ ନମ୍ବର ନା କି?
ୟେସ୍।
ଚାଲ ତ ବନ୍ଧୁଗଣ, ଆଜିର ଦିନ, ଆଜିର ଭିଡ଼ିଓଟି ଏଇଭଳିଆ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛେ, ନମସ୍କାର।
ଭୁୟାଣ୍ଟୋକା।